ସିସିଏସ୍ ବୈଠକ ପାକିସ୍ତାନ ବିପକ୍ଷରେ କିଛି ବଡ଼ ହେବାକୁ ଯାଉଛି। କାଲି ସକାଳ 11ଟାରେ ସିସିଏସ୍ର ବୈଠକ ବସିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଆଉ ପହଲଗାମ ଆକ୍ରମଣ ପ୍ରସଙ୍ଗରେ ଏଠାରେ ଚର୍ଚ୍ଚା ହେବ ବୋଲି ସୂଚନା ରହିଛି। ତେବେ ପହଲଗାମ ଆକ୍ରମଣ ପରେ ଦ୍ୱିତୀୟ ସିସିଏସ୍ ବୈଠକ ଏହା ହେବ। ପ୍ରଥମ ସିସିଏସ୍ ବୈଠକରେ 5ଟି ବଡ଼ ନିଷ୍ପତ୍ତି ନିଆଯାଇଥିଲା। ସିସିଏସ୍ ବୈଠକ ପୂର୍ବରୁ କ୍ୟାବିନେଟ୍ ବୈଠକ ବସିବ ଏବଂ ତାପରେ ସିସିଏସ୍ ବୈଠକ ବସିବ। ଯେଉଁ ସିସିଏସ୍ ବୈଠକ ଆମେ କହିପାରିବା ଦ୍ୱିତୀୟ ସିସିଏସ୍ ବୈଠକ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏବଂ ପୂର୍ବରୁ ପ୍ରଥମ ବୈଠକରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା ଏବଂ ଭାରତ ସରକାରଙ୍କ ଦ୍ୱାରା ଏହି ସିସିଏସ୍ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, କାରଣ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଅନେକ କିଛି ଘଟଣାକ୍ରମ ଘଟୁଛି ଏବଂ ଭାରତ ନିଜର ଶତ୍ରୁ ଦେଶକୁ ଉଚିତ ଜବାବ ଦେବା ପାଇଁ ଅନେକ ପଦକ୍ଷେପ ନେଉଛି। ଆଉ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଆସନ୍ତାକାଲି ଏହି ସିସିଏସ୍ ବୈଠକରେ କଣ ନିଷ୍ପତ୍ତି ନେଉଛନ୍ତି ସରକାର। ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋଙ୍କୁ କଡ଼ା ଜବାବ, ତାଙ୍କୁ ଜବରଦସ୍ତ କାଉଣ୍ଟର କରିଛନ୍ତି ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। ସେ କହିଛନ୍ତି, ଭୁଟ୍ଟୋଙ୍କୁ ମନେ ପକାଇବାକୁ ପଡ଼ିବ ଯେ ପାକିସ୍ତାନ ଅତୀତର ତିନୋଟି ଯାକ ଯୁଦ୍ଧ କେମିତି ହାରିଛି, ପ୍ରାୟ 70,000 ସୈନ୍ୟଙ୍କ ସହ କେମିତି ବ୍ୟବହାର କରାଯାଇଥିଲା, ସେହି ଭିଡିଓ ପାକିସ୍ତାନକୁ ପଠାଇବା ଦରକାର। ଯଦି ସେମାନଙ୍କୁ ଲାଗୁଛି ଯେ ରକ୍ତ ବହିବା ଉଚିତ, ତେବେ ଆମକୁ ପାକିସ୍ତାନ ଯିବାକୁ ପଡ଼ିବ ଓ ସେଠାରେ ରକ୍ତ ବୁହାଇବାକୁ ପଡ଼ିବ ବୋଲି ପବନ କଲ୍ୟାଣ କହିଛନ୍ତି। ଭାରତର ସିନ୍ଧୁ ଚୁକ୍ତି ନିଷ୍ପତ୍ତି ପରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ସିନ୍ଧୁ ପାଣି ବଦଳରେ ରକ୍ତ ବହିବା ନେଇ କହିଥିଲେ। ଏବେ ତାଙ୍କୁ କାଉଣ୍ଟର କରିଛନ୍ତି ପବନ କଲ୍ୟାଣ। ତେବେ ବିଲାୱଲ ଭୁଟ୍ଟୋଙ୍କୁ କଡ଼ା ଜବାବ ଦିଆଯାଉଛି ବିଭିନ୍ନ ସ୍ତରରେ ଏବଂ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ମଧ୍ୟ ବଡ଼ କାଉଣ୍ଟର କରି କହିଛନ୍ତି ଯେ ଭୁଟ୍ଟୋଙ୍କୁ ମନେ ପକାଇବାକୁ ପଡ଼ିବ ଅତୀତରେ ଯେଉଁ ତିନିଟି ଯୁଦ୍ଧ ହୋଇଥିଲା, ପାକିସ୍ତାନ ସେଥିରେ କେମିତି ହାରିଥିଲା ଏବଂ ସେହି ସମୟର ଭିଡିଓ ପୁଣି ଥରେ ତାଙ୍କୁ ପଠାଇବା ଦରକାର ହେଉଛି। ଆଉ ଯଦି ସେମାନେ କହୁଛନ୍ତି ରକ୍ତ ବହିବା ଉଚିତ, ତାହେଲେ ଆମେ ପାକିସ୍ତାନ ଯିବାକୁ ପଡ଼ିବ ଏବଂ ସେଠାରେ ରକ୍ତ ବୁହାଇବାକୁ ପଡ଼ିବ। ଏଭଳି କିଛି ପବନ କଲ୍ୟାଣ ବର୍ତ୍ତମାନ କାଉଣ୍ଟର କରିଛନ୍ତି।
ఘాతుకంగా చంపారంటే, ఎంత క్రూరంగా చంపారంటే
We have to send the visuals to them. Around 70,000 soldiers, how they were treated with a lot of respect. At the same time, if they try to go overboard, every Indian will come to Pakistan. If a need arises that they want to do that, they want to spill blood, they want to fill blood there, I think we'll come there. We'll spill our blood for our nation. I think any sensible leader, any leader of a great responsibility, he should not have spoken like that. I think he should be reminded of his past, his country's past.
Jammu Kashmir Pahalgam ଆତଙ୍କବାଦୀ ଆକ୍ରମଣକୁ ନେଇ ବର୍ତ୍ତମାନ ବଡ଼ ଖବର। ଆକ୍ରମଣରେ ସାମିଲ ଲସ୍କରେ ତୋଏବା ଆତଙ୍କବାଦୀ ହାସିମ ମୁସା। ତେବେ ହାସିମ ମୁସା ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସର ଜଣେ ପୂର୍ବତନ କମାଣ୍ଡର ମଧ୍ୟ। ପହଲଗାମରେ ଯେଉଁ ଆକ୍ରମଣ ହୋଇଛି, ସେଥିରେ ହାସିମ ମୁସା ମଧ୍ୟ ସାମିଲ ରହିଛି। ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପ ହାସିମ ମୁସାକୁ ଉପଯୁକ୍ତ ତାଲିମ ଦେଇଛି ଆଉ ତାପରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସେ ସାମିଲ ହୋଇଥିଲା। ତେବେ ହାସିମ ମୁସା ହେଉଛି ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସର ଜଣେ ପୂର୍ବତନ କମାଣ୍ଡୋ, ଅର୍ଥାତ୍ ଆତଙ୍କବାଦୀଙ୍କ ସହିତ ଯେଉଁ ପାକିସ୍ତାନର ସେନା ବା ଆର୍ମିର ଯେଉଁ ଲିଙ୍କ ଥିବା କଥା କୁହାଯାଏ ବା ପାକିସ୍ତାନ ଆର୍ମି ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ ହୁଏ, ଏକଥା ଭାରତ ପୂର୍ବରୁ କହି ଆସିଛି ଏବଂ ତାହା ବର୍ତ୍ତମାନ ସମୟରେ ବି ପ୍ରମାଣିତ ହେଉଛି। କାରଣ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ଯିଏ ରହିଛି ହାସିମ ମୁସା, ସେ ଜଣେ ଆତଙ୍କବାଦୀ, କିନ୍ତୁ ସିଏ ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସର ଜଣେ ପୂର୍ବତନ କମାଣ୍ଡୋ, ଅର୍ଥାତ୍ ସ୍ପେଶାଲ ସର୍ଭିସ ଗ୍ରୁପ ଯେଉଁ ପାକିସ୍ତାନ ସେନାର ରହିଛି, ସେ ତାଲିମ ଦେଇଛି ହାସିମ ମୁସାକୁ ଏବଂ ହାସିମ ମୁସା ବର୍ତ୍ତମାନ ଆତଙ୍କବାଦୀ ଏଇ ଯୋଉ ଆକ୍ରମଣ ହୋଇଥିଲା, ସେଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା, ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲା। ତେବେ ପାକିସ୍ତାନର ପୂର୍ବତନ ପାରା କମାଣ୍ଡୋ ହାସିମ ମୁସା ବିଷୟରେ ଆମେ ଆପଣଙ୍କୁ କହୁଛୁ। ଆସନ୍ତୁ ଜାଣି ରଖିବା ପାକିସ୍ତାନର ଏହି ସ୍ପେଶାଲ କମାଣ୍ଡୋ ମାନଙ୍କୁ କେମିତି ତାଲିମ ଦିଆଯାଇଥାଏ। ପାରା କମାଣ୍ଡୋର ସ୍ୱତନ୍ତ୍ରତା ହେଉଛି ଏହି କମାଣ୍ଡୋ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥାନ୍ତି। ଶାରୀରିକ ଓ ମାନସିକ ରୂପେ ମଜବୁତ ହେବା ପାଇଁ ଏମାନଙ୍କୁ କଡ଼ା ତାଲିମ ଦିଆଯାଏ। ଆଧୁନିକ ହତିଆର ପରିଚାଳନା ଓ ବିନା ହତିଆରରେ ଯୁଦ୍ଧ ଲଢ଼ିବା ପାଇଁ ଏମାନଙ୍କୁ ତାଲିମ ଦିଆଯାଏ। ନେଭିଗେସନ ଏବଂ ଜୀବିତ ରହିବା ପାଇଁ ଏମାନଙ୍କୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଥାଏ। ଆଉ ଏଇ ପାରା କମାଣ୍ଡୋ ହାସିମ ମୁସା, ଯିଏକି ପାକିସ୍ତାନର ସେନାରେ ଥିଲା ପୂର୍ବରୁ, ବର୍ତ୍ତମାନ ସେ ଏଇ ଯୋଉ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି ଏବଂ ସେ ପୂର୍ବରୁ ପାକିସ୍ତାନର ସେନାରେ ପାରା କମାଣ୍ଡୋ ଟ୍ରେନିଂ ମଧ୍ୟ ନେଇସାରିଛି।
ଡରିଗଲେ ଶରୀଫ, ଭାରତ ସାଙ୍ଗରେ ଲାଗନା। ପାକିସ୍ତାନକୁ ନୱାଜ ଶରୀଫଙ୍କର କିଛି ଏଭଳି ଚେତାବନୀ ମିଳିଛି। ଭାରତ ସହିତ ଲାଗ ନାହିଁ ବୋଲି ନୱାଜ ଶରୀଫ କହିଛନ୍ତି। ପହଲଗାମ ଆତଙ୍କବାଦୀ କାଣ୍ଡ ପରେ ସ୍ଥିତି ଅଶାନ୍ତ ରହିଛି ଆଉ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଲଗାତାର ଭାବେ ଦେଖିବାକୁ ମିଳୁଛି। ଶାହବାଜକୁ ନୱାଜ ଶରୀଫ ପରାମର୍ଶ ଦେଇଛନ୍ତି ଆଉ ଭାରତ ସହ ଉତ୍ତେଜନା ବଢ଼ାଅ ନାହିଁ ବୋଲି କହିଛନ୍ତି। କୂଟନୈତିକ ଉପାୟରେ ସମାଧାନର ରାସ୍ତା ବାହାର କର। ପାକିସ୍ତାନର ତିନି ଥରର ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ପିଏମଏଲଏନ୍ର ରାଜନୈତିକ ଦଳର ପ୍ରତିଷ୍ଠାତା ମଧ୍ୟ। ରବିବାର ଲାହୋରରେ ନୱାଜ ଶାହବାଜ ସାକ୍ଷାତ ହୋଇଥିଲା ଏବଂ ଯେଉଁ ବୈଠକରେ ଶାହବାଜକୁ ନୱାଜ ବଡ଼ ପରାମର୍ଶ ଦେଇଛନ୍ତି ଆଉ ଭାରତ ସହିତ ନ ଲାଗିବା ପାଇଁ ସିଧାସଳଖ ନୱାଜ ଶରୀଫ କହିଛନ୍ତି ଏବଂ ଏକଥା ବି କହିଛନ୍ତି, ଭାରତ ସହିତ ଉତ୍ତେଜନା ବଢ଼ାଅ ନାହିଁ, କୂଟନୈତିକ ସ୍ତରରେ ସମାଧାନର ରାସ୍ତା ବାହାର କର। ନୱାଜ ଶରୀଫ ଯିଏକି ପୂର୍ବରୁ ତିନି ତିନି ଥର ପାକିସ୍ତାନର ପ୍ରଧାନମନ୍ତ୍ରୀ ରହି ଆସିଛନ୍ତି, ରବିବାର ଲାହୋରରେ ଯେଉଁ ବୈଠକ ବସିଥିଲା ନୱାଜ ଶରୀଫଙ୍କ ମଧ୍ୟରେ ଶାହବାଜ ଶରୀଫଙ୍କ ସହିତ ଏବଂ ଏହି ସମୟରେ ନୱାଜ ଶରୀଫ ଗୋଟେ ପ୍ରକାର ପରାମର୍ଶ ଦେଇଛନ୍ତି ବା କହିପାରିବା ଇନଡାଇରେକ୍ଟଲି ଚେତେଇ ଦେଇଛନ୍ତି ଯେ ଭାରତ ସହିତ ଉତ୍ତେଜନା ବଢ଼ାଅ ନାହିଁ, ନହେଲେ ହୁଏତ ପରିଣାମ ଭୟଙ୍କର ହେଇପାରେ। କିନ୍ତୁ କୂଟନୈତିକ ଉପାୟରେ ସମାଧାନର ବାଟ ବାହାର କରିବା ପାଇଁ ନୱାଜ ଶରୀଫ ପରାମର୍ଶ ଦେଇଛନ୍ତି।
ଯେ ନୱାଜ ଶରୀଫ ବୁଝି ସାରିଛନ୍ତି ଭାରତର ଶକ୍ତି ଏବଂ ସାମର୍ଥ୍ୟ କେତେ ଅଛି। କାରଣ ଆମେ 1990କୁ ଯିବା, ମାନେ 1999 ମସିହାର କାର୍ଗିଲ ଯୁଦ୍ଧକୁ ଯିବା, ସେତେବେଳେ ନୱାଜ ଶରୀଫ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ରୂପେ ଜ୍ଞାତ ଯେ ଭାରତର ପରାମର୍ଶ, ଭାରତର ମାନେ ସାମର୍ଥ୍ୟ କେତେ ଏବଂ ଭାରତର ଶକ୍ତି କେତେ। ତେଣୁ ସେ ତାଙ୍କ ଭାଇକୁ ଉଚିତ ପରାମର୍ଶ ଦଉଛନ୍ତି ଯେ ଭାରତ ସହିତ ଲାଗନା, କାରଣ ଭାରତର ଯୋଉ ଜବାବ ଆସିବ, ତମର ଏମିତି ବି ତମ କଣ୍ଟ୍ରି ବର୍ତ୍ତମାନ ଗୋଟେ କଲାପ୍ସ ହେଇକି ରହିଛି, ଫାଇନାନ୍ସିଆଲି, ପଲିଟିକାଲି ରୁଇଣ୍ଡ ହେଇକି ରହିଛି, ତମର ମିଲିଟାରୀ ଏବଂ ପଲିଟିକାଲ ପାର୍ଟି ଭିତରେ କମ୍ବିନେସନ ଭଲ ନାହିଁ। ଏ ସମୟରେ ତମେ ବର୍ତ୍ତମାନ ତା ସହିତ ଲାଗନା, ଭାରତ ସହିତ ଯେତେ ସମ୍ଭବ ଆଲୋଚନା କର। ତେଣୁ ଏ ସଦ୍ବୁଦ୍ଧି ବର୍ତ୍ତମାନ ଦେଇଛନ୍ତି ଶହବାଜ ଶରୀଫ, ଭାଇକୁ ସଦ୍ବୁଦ୍ଧି ଦେଇଛନ୍ତି।
ଧୋକାବାଜ ପ୍ରେମିକ।